ଏୟାରପୋର୍ଟ ଲାଗିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ବଦଳିବ ରୂପ, ବଦଳିବ ରଙ୍ଗ। ରାଜ୍ୟର ଏହି ପ୍ରମୁଖ ଷ୍ଟେସନର ନବକଳେବର ଲାଗି ପ୍ଲାନ୍ ଏବଂ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ନୂଆ ଡିଜାଇନ୍ ଅନୁସାରେ ରେଲୱେ ଷ୍ଟେସନଟି ଏୟାରପୋର୍ଟ ଢାଞ୍ଚାରେ ନିର୍ମାଣ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରବିବାର ସେ ଭୁବନେଶ୍ୱରରେ ପ୍ରକଳ୍ପର ସମୀକ୍ଷା କରିଥିଲେ। ବିଶ୍ୱସ୍ତରୀୟ ହେବାକୁ ଥିବା ଏହି ଷ୍ଟେସନରେ ବିମାନ ବନ୍ଦର ପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଷ୍ଟେସନର ଦୁଇ ପାର୍ଶ୍ୱ, ମାଷ୍ଟର କ୍ୟାଣ୍ଟିନ୍ ଏବଂ ପୁରୁଣା ଷ୍ଟେସନ ବଜାର ପଟେ ଥିବା ପ୍ରବେଶ ପଥକୁ ବିକାଶ କରାଯିବ। ଉଭୟ ପୂର୍ବ ଏବଂ ପଶ୍ଚିମ ପାର୍ଶ୍ୱରେ ଦୁଇଟି ଲେଖାଏଁ ପ୍ରବେଶ ପଥ ଏବଂ ଗୋଟିଏ ଲେଖାଏଁ ପ୍ରସ୍ଥାନ ପଥ ରହିବ। ମାଷ୍ଟର କ୍ୟାଣ୍ଟିନ୍ ପଟରେ ଥିବା ପ୍ରବେଶ ପଥ ବିଲ୍ଡିଂ 11 ମହଲା ବିଶିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଫ୍ଲୋର୍ ସହିତ 4 ମହଲା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 7 ମହଲା ନିର୍ମାଣ କରାଯିବ। ସେହିପରି ପଛପଟ ପ୍ରବେଶ ପଥରେ ଗ୍ରାଉଣ୍ଡ ଫ୍ଲୋର୍ ସହିତ 4 ମହଲା ଏବଂ ଗ୍ରାଉଣ୍ଡ ଫ୍ଲୋର୍ ସହିତ 6 ମହଲା ବିଶିଷ୍ଟ ଦୁଇଟି ବିଲ୍ଡିଂ ନିର୍ମାଣ କରିବାକୁ ନକ୍ସା ପ୍ରସ୍ତୁତ ହୋଇଛି। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଉଚ୍ଚା ସଡ଼କ ସହିତ ଏକାଧିକ ଫୁଟ୍ ଓଭରବ୍ରିଜ୍ ରହିବ। ବିମାନ ବନ୍ଦର ଭଳି ୱେଟିଂ ପ୍ଲେସ୍ରେ ସିଟ୍ ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିବ। ଯାତ୍ରୀଙ୍କ ପାଇଁ ଲାଉଞ୍ଜ ରଖିବାକୁ ଡିଜାଇନ୍ କରାଯାଇଛି। ସେହିପରି ଷ୍ଟେସନକୁ ଯିବା ଆସିବା ଲାଗି ଚାରିଟି ଏସ୍କାଲେଟର ରହିବ। ଯାତ୍ରୀଙ୍କ ସୂଚନା ପାଇଁ ଡିସପ୍ଲେ ବୋର୍ଡ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ବ୍ୟବସ୍ଥା ରହିବ।
ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। ଯାହା ଚାଲୁ ଷ୍ଟେସନ ଅଛି, ସେଇ ଷ୍ଟେସନ ଏରିଆକୁ କେମିତି ରିଲୋକେଟ୍ କରାଯିବ, ସୋ that ଆମେ ଖୁବ୍ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା, ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା।
ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଦୈନିକ ଯେପରି ପ୍ରାୟ 1.5 ଲକ୍ଷ ରେଳଯାତ୍ରୀ ଚଳପ୍ରଚଳ କରିପାରିବେ, ସେ ନେଇ ବନ୍ଦୋବସ୍ତ କରାଯିବ। ଷ୍ଟେସନର ନବକଳେବର ପାଇଁ ଟେଣ୍ଡର ପ୍ରକ୍ରିୟା ସରିଥିବାରୁ ଖୁବ୍ ଶୀଘ୍ର ଭୂମି ପୂଜା କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ 308 କୋଟି ଟଙ୍କା। ନିର୍ମାଣ କାର୍ଯ୍ୟ ଏବଂ ରେଳ ଚଳାଚଳରେ ଯେପରି ବାଧା ନ ଉପୁଜେ, ସେଥିଲାଗି ବର୍ତ୍ତମାନର ଷ୍ଟେସନକୁ ଅନ୍ୟତ୍ର ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରିବା ଲାଗି ପଦକ୍ଷେପ ମଧ୍ୟ ନିଆଯାଉଛି।
କୌଣସି ରେଲୱେ ଷ୍ଟେସନରେ ସେଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ଏୟାରପୋର୍ଟ ଭଳିଆ ଆମେ କରୁଛୁ କି ଆରାଇଭାଲଟା ଆସିବେ ଗୋଟେ ଲେଭେଲରେ ଆଉ ଡିପାର୍ଚରଟା ଅଲଗା ଗୋଟେ ଲେଭେଲରେ। ସେଥିରେ ଆମକୁ କ'ଣ ମିଳିବ? ସେଥିରୁ ଯାତ୍ରୀମାନଙ୍କୁ ବହୁତ ସ୍ମୁଥ୍ ଗୋଟେ ଯିବା ଆସିବାର ପାଥ୍ ମିଳିଗଲା। ସବୁ ପ୍ଲାଟଫର୍ମକୁ କନେକ୍ଟ କରିଥିବା ଗୋଟିଏ କନକୋର୍ସ ଗୋଟେ ହାଇଟ୍ରେ ରହିବ, ଯେଉଁଠିକି ପ୍ୟାସେଞ୍ଜର ମାନେ ଥରେ ଗଲା ପରେ ସେଇଠି ରେଷ୍ଟ ନେବେ। ଯେତେବେଳେ ତାଙ୍କ ଟ୍ରେନ୍ର ଡିପାର୍ଚର ଟାଇମ୍ ଆସିବ, ସେତେବେଳେ ସେମାନେ ଯାଇପାରିବେ।
ଏସ୍କାଲେଟର ଯେତେବେଳେ ହେଇଯିବ, ସେତେବେଳେ ଆମ ଭଳିଆ ପେସେଣ୍ଟ ବା ଦିବ୍ୟାଙ୍ଗ ବା ଛୋଟ ଛୁଆ, ସେମାନେ ଇଜିଲି ଜର୍ଣ୍ଣିଟା କରିପାରିବେ। ସେଇଟା ବହୁତ ଭଲ ହେବ ଯାତ୍ରୀମାନଙ୍କ ପାଇଁ। ବିଶ୍ୱସ୍ତରରେ ଆମର ଓଡ଼ିଶାଟା ଗୋଟେ ସ୍ଥାନ ପାଇବ, ଏଇଟା ବହୁତ ଗର୍ବ ଆଉ ଗୌରବର ବିଷୟ ଆମ ପାଇଁ।
ଯେତିକି ଡାଇବେଟିସ୍ ହେଲା, ହାର୍ଟ ପେସେଣ୍ଟ ହେଲା, they are all preferring to stay in AC. So ଯଦି ଏୟାର କଣ୍ଡିସନ୍ ପୁରା ହେଇଯିବ, ତ ତାଙ୍କର ବି ହେଲ୍ଥ ପାଇଁ ଭଲ, ସମସ୍ତଙ୍କ। ଇଭେନ୍ ଏୟାର କଣ୍ଡିସନ୍ ହେଇଗଲା, ଆପଣଙ୍କର ହାଇଜିନ୍ ଫ୍ୟାକ୍ଟର, ଯେଉଁଟାକି କ୍ଲିନନେସ୍ ଫ୍ୟାକ୍ଟରଟା, ସେଇଟା ବି ଇନକ୍ରିଜ୍ ହେଇଯିବ।
କେବଳ ଭୁବନେଶ୍ୱର ନୁହେଁ, ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀ, ମୁମ୍ବାଇ ଏବଂ ଅହମ୍ମଦାବାଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଥିଲା। ପ୍ରଥମ ପର୍ଯ୍ୟାୟରେ ଏହି ତିନିଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟି ଟଙ୍କା ନିବେଶ କରାଯିବ। ଯୁଗ୍ମ ଗମ୍ବୁଜାକାର ରୂପ ନେବାକୁ ଥିବା ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ରେଳ ସେବା ସହିତ ବସ୍, ଅଟୋ ଏବଂ ମେଟ୍ରୋ ରେଳ ସେବାକୁ ସଂଯୋଗ କରାଯିବ। ମୁମ୍ବାଇ ସିଏସ୍ଟିର ଐତିହ୍ୟ କୋଠାକୁ ନ ଛୁଇଁ ଆଖପାଖ କୋଠାର ପୁନଃ ବିକାଶ କରାଯିବ। ସେହିପରି ଅହମ୍ମଦାବାଦ ଷ୍ଟେସନର ଡିଜାଇନ୍ ମୋଢେରା ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରେରିତ ହେବ। 60,000 କୋଟି ଟଙ୍କାରେ ଏହି ତିନିଟି ସମେତ ଦେଶର ମୋଟ 199ଟି ଷ୍ଟେସନର ପୁନଃ ବିକାଶ କରିବାକୁ ରେଳ ମନ୍ତ୍ରଣାଳୟ ଯୋଜନା ରଖିଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଓଟିଭି।